କାବ୍ୟଟିର ନାମ ସୁଭଦ୍ରା ପରିଣୟ। ଏହାକୁ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏହାର ସମ୍ପାଦନା କରିଛନ୍ତି ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ। ଏହାର ପ୍ରକାଶକ ହେଉଛନ୍ତି ସତ୍ୟନାରାୟଣ ବୁକ୍ ଷ୍ଟୋର। ଏହାର ଦ୍ୱିତୀୟ ସଂସ୍କରଣ 2022 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ସୁଭଦ୍ରା ପରିଣୟ କାବ୍ୟଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ସୁଭଦ୍ରା ପରିଣୟ କାବ୍ୟଟି ସମ୍ପର୍କରେ ଏବେ ଆଲୋଚନା କରିବା। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ପୌରାଣିକ କାବ୍ୟ ମଧ୍ୟରେ ସୁଭଦ୍ରା ପରିଣୟ ଶ୍ରେଷ୍ଠ ଓ ଚମତ୍କାରପୂର୍ଣ୍ଣ। 17 ଛାନ୍ଦ ବିଶିଷ୍ଟ ଉକ୍ତ କାବ୍ୟଟି ମହାଭାରତର ଏକ ଆଖ୍ୟାନ ଉପରେ ପର୍ଯ୍ୟବେସିତ। ବୈଦେହୀଶ ବିଳାସ ଭଳି ଏହା ଏକ ଏକକ୍ଷାରକୀୟ କାବ୍ୟ ସର ଆଦ୍ୟାନୁପ୍ରାସରେ ରଚିତ। ବୈଦେହୀଶ ବିଳାସର ଅକ୍ଷର ସଂଖ୍ୟା 7, ସୁଭଦ୍ରା ପରିଣୟର ଅକ୍ଷର ସଂଖ୍ୟା ସେଇ 7। ଗ୍ରନ୍ଥର ଛାନ୍ଦଗୁଡ଼ିକ ମଧ୍ୟ 17, 27, 130 ବିଶିଷ୍ଟ ହୋଇଛି। କାବ୍ୟର ନାୟିକା ସୁଭଦ୍ରା, ନାୟିକା ପ୍ରଧାନ କାବ୍ୟ ଏହା। ଏହି ଗ୍ରନ୍ଥର ଛାନ୍ଦ ସଂଖ୍ୟା 17 ଓ ମୋଟ ପଦ ସଂଖ୍ୟା 735 ଅଟେ। ଏହାର ବିଷୟବସ୍ତୁ ପୁରାଣରୁ ଉଦ୍ଧୃତ, ତେଣୁ ସାଧୁ ରସିକମାନଙ୍କ ମାନସକୁ ମୋହିତ କରିବ। ସହଜରେ ଏହା ଏକବର୍ଣ୍ଣ ନିୟମରେ ରଚିତ ହୋଇଥିବାରୁ ମୂର୍ଖଙ୍କୁ ମଧ୍ୟ ଏହି ଗୀତ ସନ୍ତୋଷ ପ୍ରଦାନ କରିବ। ସ ଅକ୍ଷର ପ୍ରଥମରେ ରହି ଏହି କାବ୍ୟଟିକୁ ସୁନ୍ଦର କରିଛି। ଏହାର ବିଷୟ ସତ୍ୟ ଘଟଣା ଉପରେ ଆଧାରିତ, ଏଥିରେ ଆଦୌ ମିଥ୍ୟା ନାହିଁ। ବହୁ ପରିଶ୍ରମରେ ଏହା ରଚିତ, ସମସ୍ତଙ୍କ ମନକୁ ଆନନ୍ଦ ଦେବ। ସୁଭଦ୍ରାଙ୍କ ସହିତ ଅର୍ଜୁନଙ୍କ ପରିଣୟ କାବ୍ୟଟିର ଏହା ସାମଗ୍ରିକ ବିଷୟବସ୍ତୁ। ଶ୍ରୀମନ୍ଦିରର ରତ୍ନସିଂହାସନ ଉପରେ ବିରାଜିତା ପୂଜିତା ସୁଭଦ୍ରା। ସେ ଶାକ୍ତମାନଙ୍କ ମତରେ ସେ ଉତ୍ତମ ଚଣ୍ଡିକା। ଏ କ୍ଷେତ୍ରରେ ବୈଷ୍ଣବୀୟ ମତ କିନ୍ତୁ ହେଲା ସୁଭଦ୍ରା ହେଉଛନ୍ତି ବଡ଼ ଠାକୁର ବଳରାମ ଓ କୃଷ୍ଣଙ୍କର ଭଉଣୀ। ତାଙ୍କ ସହିତ କୃଷ୍ଣଙ୍କର ସଖ୍ୟା ଦ୍ୱିତୀକୃଷ୍ଣ ଅର୍ଜୁନଙ୍କ ଶୁଭ ପରିଣୟର ଚିତ୍ର କାବ୍ୟଟିରେ ସ୍ଥାନିତ ହୋଇଛି। କାବ୍ୟଟିର ଅନେକ ସୌନ୍ଦର୍ଯ୍ୟ ପୂରି ରହିଛି ଓ ସବର୍ଣ୍ଣରେ ରଚିତ ହୋଇ ସୁରସିକ ଜନଙ୍କ ମନକୁ ଆନନ୍ଦ ଦେଉଛି। କି ବୀର, ଦେବତା, ଯୋଦ୍ଧା, ଦାନବ, ନାଗ, ନର ଏ ଛାନ୍ଦକୁ ଶୁଣିବାକୁ ଆଗ୍ରହ ପ୍ରକାଶ କରିବେ। ଜଗତର ଠାକୁର ଜଗନ୍ନାଥ ଓ ବଡ଼ ଭାଇ ବଡ଼ ଠାକୁର ବଳରାମଙ୍କ ଭଗ୍ନୀ ସୁଭଦ୍ରା। ଧର୍ମ ପରମ୍ପରାରେ ସେ ଦେବୀ ଦୁଇ ଭାଇଙ୍କ ସହିତ ସର୍ବତ୍ର ପୂଜା ପାଉଛନ୍ତି। ସୁଦେବଙ୍କ ପୁତ୍ର ବସୁଦେବ ଯାଦବ ଶ୍ରେଷ୍ଠ, ତାଙ୍କ ସ୍ତ୍ରୀ ରୋହିଣୀ, ସେମାନଙ୍କ କନ୍ୟା ସୁଭଦ୍ରା। ପୂର୍ବରୁ କୃଷ୍ଣ ଓ ବଳରାମ ପୁତ୍ର ଭାବେ ରୋହିଣୀକୁ ପ୍ରାପ୍ତ ହୋଇଥାନ୍ତି। ଦେବକୀଙ୍କ ଗର୍ଭରୁ ଜନ୍ମିତ କୃଷ୍ଣ ପାଣ୍ଡବ ପାଞ୍ଚ ଭାଇଙ୍କ ସଖା ଅର୍ଜୁନଙ୍କ ରୂପରେ ମୁଗ୍ଧା ହୋଇପଡ଼ନ୍ତି ସୁଭଦ୍ରା। ଦୁହେଁ ପରସ୍ପରକୁ ଭଲ ପାଆନ୍ତି। ସେମାନଙ୍କର ଗୁପ୍ତରେ ମିଳନ ଘଟିଛି। କୃଷ୍ଣ ଚାହାନ୍ତି ଅର୍ଜୁନ ସୁଭଦ୍ରାଙ୍କ ମଧ୍ୟରେ ବିବାହ ସମ୍ପନ୍ନ ହେଉ। ବଳରାମ କିନ୍ତୁ ଚାହୁଁଥିଲେ ଦୁର୍ଯ୍ୟୋଧନ ସହିତ ସୁଭଦ୍ରାର ବିବାହ କରାଇବାକୁ। ଶ୍ରୀକୃଷ୍ଣଙ୍କ ଇଶାରାରେ ଅର୍ଜୁନ ସୁଭଦ୍ରାଙ୍କୁ ହରଣ କରି ନେଇଛନ୍ତି। ବଳରାମ ଓ ଅର୍ଜୁନଙ୍କ ମଧ୍ୟରେ ଯୁଦ୍ଧ ହୋଇଛି। ବଳରାମଙ୍କ ପରାଜୟ ହୋଇଛି। ଅର୍ଜୁନ ସୁଭଦ୍ରାଙ୍କ ଶୁଭ ପରିଣୟ ହୋଇଛି। ସୁଭଦ୍ରାଙ୍କ ଜନ୍ମ, ଦ୍ୱାରକାପୁରରେ ବର୍ଣ୍ଣନା, ରମଣୀୟ ପ୍ରାକୃତିକ ଦୃଶ୍ୟ, ସାମାଜିକ ରୀତିନୀତି ପ୍ରଭୃତିର ମନୋଜ୍ଞ ଚିତ୍ରରେ ଏହି କାବ୍ୟଟିର ସୌନ୍ଦର୍ଯ୍ୟ ମଣ୍ଡିତ ହୋଇଛି। ଏହାର ପ୍ରଥମ ଛାନ୍ଦରେ ଅଛି ଜଗନ୍ନାଥଙ୍କ ବନ୍ଦନା, ଦ୍ୱାରକାପୁର ବର୍ଣ୍ଣନା, ସୁଭଦ୍ରାଙ୍କ ଜନ୍ମ। ଦ୍ୱିତୀୟ ଛାନ୍ଦରେ ସୁଭଦ୍ରାଙ୍କ ଯୌବନାବସ୍ଥା, ତୃତୀୟ ଛାନ୍ଦରେ ସୁଭଦ୍ରାଙ୍କ ଶରୀର ଶୋଭା, ଚତୁର୍ଥ ଛାନ୍ଦରେ ସୁଭଦ୍ରାଙ୍କ ଶୋଭା ଯଶ କଥନ, ପଞ୍ଚମ ଛାନ୍ଦରେ ରୈବତଗିରି ବର୍ଣ୍ଣନା, ଷଷ୍ଠ ଛାନ୍ଦରେ ଯଜ୍ଞ ଆୟୋଜନ, ସତ୍ୟଭାମା ହରଣ, ସପ୍ତମ ଛାନ୍ଦରେ ଅର୍ଜୁନଙ୍କୁ ଅର୍ଘ୍ୟ ପ୍ରଦାନ, ଅଷ୍ଟମ ଛାନ୍ଦରେ ସୁଭଦ୍ରାଙ୍କ କାମବିକାର ପ୍ରାପ୍ତ, ନବମ ଛାନ୍ଦରେ ଅର୍ଜୁନଙ୍କ ନିକଟକୁ ସୁଭଦ୍ରାଙ୍କୁ ନେଇ ସତ୍ୟଭାମାଙ୍କ ଗମନ, ଦଶମ ଛାନ୍ଦରେ ଅର୍ଜୁନଙ୍କୁ ମନ୍ତ୍ରପଚାରାଦି କରଣ, ଏକାଦଶ ଛାନ୍ଦରେ ଅର୍ଜୁନ ସୁଭଦ୍ରା ଭେଟ, ଦ୍ୱାଦଶ ଛାନ୍ଦରେ ଅର୍ଜୁନଙ୍କ ଚାଟୁକ୍ତି, ତ୍ରୟୋଦଶ ଛାନ୍ଦରେ ଅର୍ଜୁନ ସୁଭଦ୍ରା ଗୁପ୍ତ ମିଳନ, ଚତୁର୍ଦ୍ଦଶ ଛାନ୍ଦରେ ଦ୍ୱାରିକା ନାରୀଙ୍କର ଜଳକ୍ରୀଡ଼ା, ପଞ୍ଚଦଶ ଛାନ୍ଦରେ ରୈବତଗିରିରେ ଦୁର୍ଯ୍ୟୋଧନର ପ୍ରବେଶ, ଷୋଡ଼ଶ ଛାନ୍ଦରେ ସୁଭଦ୍ରା ଅର୍ଜୁନ ବିବାହ, ଏବଂ ସପ୍ତଦଶ ଛାନ୍ଦରେ ଋତୁକାଳ ବର୍ଣ୍ଣନା। କାବ୍ୟଟିର ଛାନ୍ଦଗୁଡ଼ିକ ଯେମିତି ଲୋକପ୍ରିୟ, ସେମିତି ପାଣ୍ଡିତ୍ୟପୂର୍ଣ୍ଣ। ଏଥିରେ ଶବ୍ଦ ଓ ଅର୍ଥର ଚମତ୍କାରିତା ଫୁଟି ଉଠିଛି। ବର୍ଷା, ଗ୍ରୀଷ୍ମ, ପର୍ବତ ପ୍ରଭୃତିର ବର୍ଣ୍ଣନା ଅତି ସୁନ୍ଦର ଭାବେ ପରିପ୍ରକାଶ ହୋଇଛି। ଏହା ଥିଲା ସୁଭଦ୍ରା ପରିଣୟ କାବ୍ୟଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଅନ୍ୟାନ୍ୟ କାବ୍ୟ ସମ୍ପର୍କରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasab.comକୁ ଭିଜିଟ୍ କରନ୍ତୁ। Thank you.